ନମସ୍କାର, ଜୟ ଜଗନ୍ନାଥ। This is ARK. You are watching ARK Idea Innovation YouTube channel. Welcome back to your favorite channel ARK Idea Innovation. ଆଜି ଆମେ ଉତ୍କର୍ଷ ମ୍ୟାଥମେଟିକ୍ସ ର ୱାର୍କସିଟ୍ 12 ର ସଲ୍ୟୁସନ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ିଓଟିକୁ। କାର୍ଯ୍ୟଫର୍ଦ୍ଦ 12, ସମଭଗ୍ନ ସଂଖ୍ୟା। ଦେଖନ୍ତୁ, ଦିଆଯାଇଛି, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବା ପାଇଁ ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ର ତଥା ସଂଖ୍ୟା ରେଖାର ବ୍ୟବହାର ମଧ୍ୟ କର। ପ୍ରଶ୍ନ 1, ଯଦି ତୁମେ କୌଣସି ସଂଖ୍ୟାକୁ 3/4ରେ ଯୋଗ କର, ତେବେ ତୁମକୁ 4 ମିଳିବ। ସେହି ସଂଖ୍ୟାଟି କ'ଣ କୁହ। ତୁମେ କେମିତି ଜାଣିଲ ତାହା ମଧ୍ୟ ଲେଖ। ଚିତ୍ର ମାଧ୍ୟମରେ ଏହାକୁ କିପରି ବୁଝାଇ ପାରିବେ? ଠିକ୍ ଅଛି, ଏହା ହେଉଛି ପ୍ରଶ୍ନ। ଦେଖନ୍ତୁ, ହେଲେ ଆମେ କ'ଣ କରିବା? ଯେଉଁ ନିର୍ଣ୍ଣୟ ସଂଖ୍ୟାଟିକୁ ଆମେ ଏକ୍ସ ନେଇଯିବା। ମନେକର ସଂଖ୍ୟାଟି ଏକ୍ସ ନେଇଯାଇଛି, ହେଲେ ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? X plus 3/4 is equal to 4। ଠିକ୍ ଅଛି, ଯେଉଁ ନିର୍ଣ୍ଣୟ ସଂଖ୍ୟାଟାକୁ ଏକ୍ସ ନେଇଯାଇଛି ମୁଁ, ସେଇ ସଂଖ୍ୟାଟିକୁ 3/4 ଯୋଗ କଲେ 4 ଆସିବ। ଠିକ୍ ଅଛି, therefore x is equal to 4 minus 3/4। ଠିକ୍ ଅଛି, ହେଲେ x equal କ'ଣ ଆସିବ? 1 4କୁ ଲସାଗୁ ନେଇଯାଆନ୍ତୁ 4, 16 minus 3, therefore x is equal to 13/4। ଠିକ୍ ଅଛି, ଏଇ ପ୍ରଶ୍ନଟିକୁ ଆମେ ସଂଖ୍ୟା ରେଖାରେ ମଧ୍ୟ ଦର୍ଶାଇ ପାରିବା। ଦେଖନ୍ତୁ, ସଂଖ୍ୟା ରେଖାରେ କରିବା। 0 1 2 3 4, 1 2 3 4। ଓକେ, 0ରୁ 1 ଏକ ଏକକ, ସେହିପରି 1 2 2 ଏକ ଏକକ, 2 2 3 ଏକ ଏକକ, 3 2 4 ଏକ ଏକକ। ପ୍ରତ୍ୟେକ ଏକ ଏକକକୁ ଆମେ ଚାରୋଟି ସମ ଅଂଶରେ ବିଭକ୍ତ କରିଦେଲେ ମୁଁ। ଠିକ୍ ଅଛି, ଦେଖନ୍ତୁ, 0 ଟୁ 1କୁ ଚାରୋଟି ସମ ଅଂଶରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ଏତିକି ଏତିକି, ମାନେ ଫାର୍ଷ୍ଟ ଅଂଶଟି କେତେ? 1/4। ନେକ୍ସଟ ମଧ୍ୟ 1/4 କା 1/4, 1/4, ଚାରୋଟି 1/4 ହେଲା, ଚାରି ଚତୁର୍ଥାଂଶ। ବୁଝିପାରୁଛ ନା? ଫାର୍ଷ୍ଟ ଚତୁର୍ଥାଂଶ କେତେ? 1/4। ଦୁଇ ଚତୁର୍ଥାଂଶ କେତେ? 2/4। ତିନି ଚତୁର୍ଥାଂଶ କେତେ ହେବ? 3/4। ଚାରି ଚତୁର୍ଥାଂଶଟା 4/4, that is equal to 1। ଠିକ୍ ଅଛି, ସେହିପରି ନେକ୍ସଟ ୱାନ୍ କ'ଣ ଆସିବ? 5/4, 6/4, 7/4, next 8/4। 8/4 ଯାହା, that is equal to 2। ଠିକ୍ ଅଛି, next 9/4, 10/4, 11/4, next 12/4, that is equal to 3। Next 13/4, 14/4, 15/4, 16/4। 16/4 ଯେଉଁଟା 4। ଠିକ୍ ଅଛି, ବୁଝିପାରିଲେ ପିଲାମାନେ? ହେଲେ ତାହେଲେ ଆମେ କ'ଣ କରିବା? ଆମର ସଂଖ୍ୟାଟି 13/4। ଦେଖ, 13/4 କୋଉଠି ଅଛି? 3 ପରେ 3 ମାନେ 12/4 ଥିଲା, ବୁଝିପାରୁଛ ନାହିଁ? ନେକ୍ସଟ ଆସିଲା 13/4। 13/4 ଏଇଟା ଅଛି, ଏଇଟା ହେଉଛି 13/4। ଠିକ୍ ଅଛି, ସେଇ 13/4କୁ ଯଦି ନେକ୍ସଟ 3/4 ଯଦି ଯୋଗ କରିବା, ହେଲେ କେତେ ଆସୁଛି? ଦେଖନ୍ତୁ, ଲସାଗୁ 4 କାଟିଦେଲେ 13 plus 3, 16/4, that is equal to 4। ଦେଖନ୍ତୁ, ସଂଖ୍ୟା ରେଖା ଦେଖନ୍ତୁ, ଏତିକି ତିନି ଚତୁର୍ଥାଂଶ, 13/4, 14/4, 15/4, 16/4। ତିନି ଚତୁର୍ଥାଂଶ ଅଛି ନା ନାହିଁ? ମାନେ 3/4। ଏ ଫାର୍ଷ୍ଟଟା ଏତିକି 13/4, ନେକ୍ସଟ ଏତିକି 3/4, ଦୁଇଟା ଯାକ ମିଶିଲେ 4 ହେଲା। ଠିକ୍ ଅଛି, ଆପଣମାନେ ଏହି ପ୍ରଶ୍ନଟିକୁ ଅନ୍ୟ ମେଥଡ଼ରେ ମଧ୍ୟ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆୟତକ୍ଷେତ୍ର ମାଧ୍ୟମରେ ଚିତ୍ର କରିକି ଦର୍ଶାଇ ପାରିବେ, ସେହିପରି ବର୍ଗକ୍ଷେତ୍ର ଚିତ୍ର କରିକି ମଧ୍ୟ ଦର୍ଶାଇ ପାରିବେ। ମୁଁ ସଂଖ୍ୟା ରେଖାରେ ଦର୍ଶାଇଲି। ଓକେ, ଆପଣମାନେ ଯେମିତି ଚାହିଁଲେ ସେମିତି କରିପାରିବେ, କିଛି ଅସୁବିଧା କିଛି ନାହିଁ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ, ତିନୋଟି ଅଧା ଅଂଶ ମିଶିଲେ କେଉଁ ସଂଖ୍ୟା ମିଳିବ? ତମେ କେମିତି ଜାଣିଲ ତାହା ମଧ୍ୟ ଲେଖ। ଚିତ୍ର ତିଆରି କରି କିପରି ବୁଝାଇ ପାରିବ? ଠିକ୍ ଅଛି, ତିନୋଟି ଅଧା, ଅଧା ମାନେ କ'ଣ? ଅଫ୍ 1/2। ଠିକ୍ ଅଛି, ତିନୋଟି ଅଫ୍ 1/2 plus 1/2 plus 1/2। ତିନୋଟି ଅଫ୍ ମାନେ କ'ଣ ହେବ? ଦେଖ, ଲସାଗୁ କାଟିଦେଲି, ଦୁଇ ଲସାଗୁ ଆସିଲା 1 plus 1 plus 1 3, 3/2। 3/2 ହେଉଛି ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ଆଗକୁ କ'ଣ କରିବା? ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖନ୍ତୁ, ଆଗ ଚେଞ୍ଜ କଲେ 1 ଆଣ୍ଡ 1/2 ଆସିବ। ଠିକ୍ ଅଛି, ଏହି ପ୍ରଶ୍ନଟିକୁ ଆମେ ସଂଖ୍ୟା ରେଖାରେ ମଧ୍ୟ ଦର୍ଶାଇ ପାରିବା। ଦେଖନ୍ତୁ, ସଂଖ୍ୟା ରେଖାରେ ମୁଁ ଦର୍ଶାଇଛି। 0 ଟୁ 1କୁ ଦୁଇଟି ସମ ଅଂଶରେ ବିଭକ୍ତ କରିଦେଲେ। 0 ଟୁ 1 ଏକ ଏକକକୁ ଆମେ କ'ଣ କଲେ? ଦୁଇଟି ସମଭାଗରେ ବାଣ୍ଟିଦେଲେ, ମାନେ ଫାର୍ଷ୍ଟ ହାଫ୍ଟା ହାଫ୍, ନେକ୍ସଟ ହାଫ୍। ଠିକ୍ ଅଛି, ଏତିକି ହାଫ୍, ନେକ୍ସଟ ମଧ୍ୟ ଏକ ହାଫ୍, ଦୁଇଟି ହାଫ୍ ମିଶିଲେ ଏକ। ଠିକ୍ ଅଛି, ଆଉ ଗୋଟେ ହାଫ୍ ମିଶିଲେ କେତେ ହେଲା? 3/2। 3/2ର ଆଉ ଗୋଟେ ହାଫ୍ ମିଶିଲେ କେତେ? 4/2। ଠିକ୍ ଅଛି, ଫାର୍ଷ୍ଟ ଅର୍ଦ୍ଧେକ ଏଟା, ଦୁଇ ଅର୍ଦ୍ଧେକ, ତିନି ଅର୍ଦ୍ଧେକ, ଚାରି ଅର୍ଦ୍ଧେକ। ଠିକ୍ ଅଛି, ସେହିପରି ବୁଝିପାରୁଛ ପିଲାମାନେ? ଫାର୍ଷ୍ଟ ହାଫ୍ଟା ଦୁଇ ଇଣ୍ଟୁ ହାଫ୍ଟା 2/2, ଯେଉଁଟା ଏକ ଆସିବ। ନେକ୍ସଟ ତିନୋଟି ହାଫ୍, ତିନୋଟି ଅଧା, ଯେଉଁଟାକି ତିନି ଇଣ୍ଟୁ ହାଫ୍ ମାନେ 3/2। ଠିକ୍ ଅଛି, ଏଇଟା ହେଉଛି 3/2। ନେକ୍ସଟ ଚାରୋଟି ଅଧା ହେଲେ 4/2 ହେବ, ଚାରି ଇଣ୍ଟୁ 1/2 ହେବ ନା, that is equal to 2 ଆସିବ। ଠିକ୍ ଅଛି, ଏଇଟା ହେଉଛି 2, 4/2 ଯାହା ଦୁଇ ସେଟା। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ ପ୍ରଶ୍ନ ଦେଖିବା, 3 ନମ୍ବର। ଯଦି ତୁମେ 3ରୁ 1/4 କମ୍ କର, ତେବେ ତୁମକୁ କେଉଁ ସଂଖ୍ୟା ମିଳିବ? ତୁମେ କେମିତି ଜାଣିଲ ତାହା ମଧ୍ୟ ଲେଖ। ଚିତ୍ର ତିଆରି କରି କିପରି ବୁଝାଇ ପାରିବ? ଦେଖନ୍ତୁ, ଏଇ ପ୍ରଶ୍ନଟିକୁ ଆମେ ସଂଖ୍ୟା ରେଖାରେ ମଧ୍ୟ ଦର୍ଶାଇ ପାରିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଯେଉଁ ସଂଖ୍ୟାଟିରୁ, ମାନେ ଯେଉଁ ସଂଖ୍ୟା 3 ଦିଆଯାଇଛି, 3ରୁ 1/4 ଯଦି ବିୟୋଗ କରିଦେବା, 3 ମାଇନସ୍ 1/4। ସୋ 3 ବଦଳରେ ଆମେ 3/1 ମାଇନସ୍ 1/4 ଲେଖିବା। ଏକକୁ ଚାରିକୁ ଲସାଗୁ କାଟିଲେ ଚାରି ଲସାଗୁ ଆସିଲା। ତେଣୁକରି 12 ମାଇନସ୍ 1 ମାନେ 11/4। ଠିକ୍ ଅଛି, ଦେଖନ୍ତୁ, ଆଗ ସଂଖ୍ୟା ରେଖାରେ ଦର୍ଶାଇବା। ଦେଖନ୍ତୁ, 0 ଟୁ 1କୁ ଚାରୋଟି ସମ ଅଂଶରେ ବିଭକ୍ତ କରିଦେଲି ମୁଁ। 0 ଟୁ 1କୁ ଚାରୋଟି ସମ ଅଂଶରେ ବିଭକ୍ତ କରିଦେଲି, ମାନେ ଚାରୋଟି ସମାନ ଭାଗରେ ବିଭକ୍ତ କଲି। ଦେଖନ୍ତୁ, ଫାର୍ଷ୍ଟ ଅଂଶଟି 1/4, ଫାର୍ଷ୍ଟ ଚତୁର୍ଥାଂଶଟା। ନେକ୍ସଟ ଦୁଇ ଚତୁର୍ଥାଂଶ କେତେ ହେବ? 2/4। ତିନି ଚତୁର୍ଥାଂଶ କେତେ ହେବ? 3/4। ଚାରି ଚତୁର୍ଥାଂଶ ହେବ 4/4। ବୁଝିପାରୁଛନ୍ତି ନାହିଁ? ପ୍ରତ୍ୟେକ ଅଂଶ 1/4, ଯେତିକି ଅଂଶ ନେଲେ ସେତିକି ବାଇ ଫୋର୍ ହେବ, ଆଉ କ'ଣ? ବୁଝିପାରୁଛନ୍ତି ନାହିଁ? ଫାର୍ଷ୍ଟ ଅଂଶଟି 1/4, ଦୁଇ ଅଂଶ ହେଲେ 2/4, ତିନି ଅଂଶ ହେଲେ 3/4, ଚାରି ଅଂଶ ହେଲେ 4/4। ନେକ୍ସଟ 5/4, 6/4, 7/4, 8/4, 9/4, 10/4, 11/4, 12/4। 12/4 ଯେଉଁଟା ତିନି। ନେକ୍ସଟ ଆସିଲା 13/4। ବୁଝିପାରୁଛନ୍ତି ନାହିଁ? ହେଲେ ଏଠି ଆମକୁ କ'ଣ ଦରକାର? 11/4 ଦରକାର। ଦେଖନ୍ତୁ, 11/4 ମାନେ 11ଟି ଚତୁର୍ଥାଂଶ। ବୁଝିପାରୁଛନ୍ତି ନା? 11 ଇଣ୍ଟୁ 1/4। ଦେଖନ୍ତୁ, ଏଇଟା ଅଛି 11/4 ହେଲା। ଏଇ 11/4କୁ ଦେଖନ୍ତୁ, ନେକ୍ସଟ ଯଦି ଆଉ ଗୋଟେ ଯଦି ଗୋଟେ ଚତୁର୍ଥାଂଶ ମାନେ 1/4 ଯଦି ମିଶାଇବା, 11/4 ପ୍ଲସ୍ 1/4 ମିଶାଇଲେ କେତେ ଆସିବ? 12/4, that is equal to 3। ଠିକ୍ ଅଛି, ବୁଝିପାରୁଛ ପିଲାମାନେ? ଲେଖି ନିଅନ୍ତୁ। ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, 4 ନମ୍ବର। କେଉଁ ସଂଖ୍ୟାର ସମଭଗ୍ନ ସଂଖ୍ୟା 10/15 ଅଟେ? ତୁମେ ସଂଖ୍ୟାଟିକୁ କିପରି ପାଇଲ? ଠିକ୍ ଅଛି, ଦେଖନ୍ତୁ, 10/15କୁ ଉଭୟ ଲବ ହରକୁ ଯଦି 5ର ଯଦି ହରଣ କରିଦେବା, ଭାଗ କରିଦେବା, ତାହେଲେ 2/3 ଆସିବ। ଦେରଫୋର୍ 2/3ର ଭଗ୍ନ ସଂଖ୍ୟା ହେଉଛି 10/15। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରୁଥିଲେ ସମଭଗ୍ନ ସଂଖ୍ୟା ମାନେ କ'ଣ। ସମଭଗ୍ନ ସଂଖ୍ୟା ଦେଖନ୍ତୁ, ବାହାରକୁ ଭିନ୍ନ କିନ୍ତୁ ଭିତରରୁ ଏକ। ଠିକ୍ ଅଛି, ଯେକୌଣସି ଗୋଟିଏ ଭଗ୍ନ ସଂଖ୍ୟାକୁ ଉଭୟ ଲବ ହରକୁ ସମାନ ସଂଖ୍ୟାରେ ଯଦି ଗୁଣିଲେ ସମଭଗ୍ନ ସଂଖ୍ୟା ପାଇବ ତୁମେ। ଦେଖନ୍ତୁ, 2/3କୁ ଆମେ ଉଭୟ ଲବ ହରକୁ 2ରେ ଗୁଣିଲେ, ତାହେଲେ କେତେ ଆସିଲା? 4/6, ଗୋଟେ ଭଗ୍ନ ସଂଖ୍ୟା, ସମଭଗ୍ନ ସଂଖ୍ୟା। ଠିକ୍ ଅଛି, ସେହିପରି 2/3କୁ ଉଭୟ ଲବ ହରକୁ 3ରେ ଗୁଣିଲେ 6/9 ଆସିଲା, ଏଇଟା ମଧ୍ୟ ଗୋଟେ ସମଭଗ୍ନ ସଂଖ୍ୟା। ସେହିପରି 4ରେ ଗୁଣିଲେ ଉଭୟ ଲବ ହରକୁ 8/12 ଆସିଲା, ଆଉ ଗୋଟେ ସମଭଗ୍ନ ସଂଖ୍ୟା। ସେହିପରି 2/3କୁ 5ରେ ଯଦି ଗୁଣିଦେବ ଉଭୟ ଲବ ହରକୁ 10/15 ଆସିବ, ସେଟା ମଧ୍ୟ ଗୋଟେ ସମଭଗ୍ନ ସଂଖ୍ୟା। ଠିକ୍ ଅଛି, ହେଲେ 2/3ର, ବୁଝିପାରୁଛନ୍ତି ନାହିଁ, କେତୋଟି ସମଭଗ୍ନ ସଂଖ୍ୟା ଆଣିଲେ ଏଠି ଆମେ? 4/6 ଗୋଟେ, 6/9 ଗୋଟେ, 8/12 ଗୋଟେ, 10/15 ଗୋଟେ। ଠିକ୍ ଅଛି, ସେ ପ୍ରଶ୍ନରେ ସେ 10/15 କା ଦିଆହେଇଛି। ବୁଝିପାରୁଛନ୍ତି ନା? ଏସବୁ 2/3, 4/6, 6/9, 8/12, 10/15, ଏସବୁ 2/3ର ସମଭଗ୍ନ ସଂଖ୍ୟା।
ଠିକ ଅଛି, ଲେଖିନିଅନ୍ତୁ। ନେକ୍ସଟ 5 ନମ୍ବର, ଯଦି ତୁମେ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ପରିବର୍ତ୍ତନ କରୁଛ, ତେବେ ତୁମକୁ 5/2 ମିଳିବ। ସଂଖ୍ୟାଟି କେତେ? ତୁମେ ସଂଖ୍ୟାଟିକୁ କିପରି ପାଇଲ? ଏଇଟା ହେଉଛି ପ୍ରଶ୍ନ। ଦେଖନ୍ତୁ, ଆମକୁ 5/2 ଦିଆଯାଇଛି, 5/2। ଏଇ 5/2 ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। କ'ଣ ପାଇଁ? ଲବ is greater or equal to ହର। ଲବ ଯଦି ହରଠାରୁ ଅଧିକ ଥିବ ବା ବଡ଼ ହେଇଥାଏ, ତାହେଲେ ସେହିପରି ଭଗ୍ନାଂଶକୁ ଆମେ କ'ଣ କହୁଛେ? ଅପ୍ରକୃତ ଭଗ୍ନ ସଂଖ୍ୟା। ଆକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାକୁ କ'ଣ କରିବା? ଏଇ ଲବକୁ ହର ଦ୍ୱାରା ଭାଗ କରିବାର ଅଛି। ଦେଖନ୍ତୁ, 5କୁ 2ରେ ଭାଗ କଲେ ହେଲେ 2 2 4, ହେଲେ କ'ଣ ରହିଲା? 1 ରହିଗଲା। ବାକି ଶେଷ ଯାହା ରହିବ ସେଟା ଦେଖନ୍ତୁ, 2 2 ପୂର୍ଣ୍ଣ 1/2, 2 ପୂର୍ଣ୍ଣ 1/2। ଠିକ ଅଛି, ମାନେ ଦୁଇଟି ପୂର୍ଣ୍ଣ ସଂଖ୍ୟା, ମାନେ ପୁରାପୁରି ପୂର୍ଣ୍ଣ ଅଂଶ, ସମ୍ପୂର୍ଣ୍ଣ ଅଂଶ ଦୁଇଟି, ଆଉ ଗୋଟେ ଅଂଶର ହାଫ୍, ଅର୍ଦ୍ଧେକ। ଦେଖନ୍ତୁ, ପ୍ରତ୍ୟେକ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଦୁଇଟି ଭାଗ କରିଦେଲେ, ସମାନ ଭାଗରେ ଦୁଇଟି ବିଭକ୍ତ କଲେ, ମାନେ ଫାର୍ଷ୍ଟ ଏଇଟା ହାଫ୍, ଏଇଟା ମଧ୍ୟ ହାଫ୍, ଏକ, ଏ ପୁରା ଏକ। ସେହିପରି ଦ୍ୱିତୀୟ ସଂଖ୍ୟାଟିକୁ ଆଉ ଆକୁ ମଧ୍ୟ 1/2, 1/2 କରିଦେଲି। ଏଥିରେ ମିଶିଲେ କେତେ? ଏଇଟା ମଧ୍ୟ 1। ଠିକ ଅଛି। ନେକ୍ସଟ ତୃତୀୟ ସଂଖ୍ୟାର ବା ତୃତୀୟ ବସ୍ତୁର ଆମେ ଅର୍ଦ୍ଧେକ ନେବା, ହାଫ୍ ନେବା, ତାହେଲେ ଗୋଟେ ପାର୍ଟକେ ନେବା ହାଫ୍। ଦେଖ, ଗାର କରାହେଇଛି, ସେଟ୍ କରାହେଇଛି, ଏସବୁ ବୁଝିପାରୁଛ ନାହିଁ? ହେଲେ ଏଇଟା ପୁରା 1, ଏଇଟା ପୁରା 1, 2 ହେଲା, 1 + 1 2 ହେଲା। ଆୟର ତୃତୀୟ ସଂଖ୍ୟାର ହାଫ୍ ନେବ, ଅର୍ଦ୍ଧେକ ମାନେ half, 2 plus half, that is equal to 2 ପୂର୍ଣ୍ଣ 1/2, that is equal to 5/2। Okay, very clear? ଲେଖିନିଅନ୍ତୁ ପିଲାମାନେ। ନେକ୍ସଟ ଆଉ ଗୋଟେ ପ୍ରଶ୍ନ, 6 ନମ୍ବର, 24ର 3/4 କେତେ? ତୁମେ ସଂଖ୍ୟାଟିକୁ କିପରି ପାଇଲ? ଏହାକୁ ଚିତ୍ର ମାଧ୍ୟମରେ ବୁଝାଅ। ଦେଖନ୍ତୁ, 24, ଯେଉଁ 24କୁ ଆମେ କ'ଣ କରିବା? ଚାରୋଟି ସମ ଅଂଶରେ ବିଭକ୍ତ କରିଦେବା। ବୁଝିପାରୁଛନ୍ତି ନାହିଁ? ଚାରୋଟି ସମାନ ଭାଗରେ ବିଭକ୍ତ କରିଦେବା, ପ୍ରତ୍ୟେକ ଭାଗଟି ଚ ଚ ଚ ଆସିବ। ବୁଝିପାରୁଛନ୍ତି? ଦେଖନ୍ତୁ ଏଠି, ତାହେଲେ ଏଠି ଦେଖନ୍ତୁ 24 ଇଣ୍ଟୁ 3/4। ଠିକ ଅଛି, 4 1 4 6 କାଟିଲେ 6 ଇଣ୍ଟୁ 3 18 ଆସିଲା। ପ୍ରତ୍ୟେକ ଅଂଶ ଚ ଲେଖା ହେଲା। ଫାର୍ଷ୍ଟ ଅଂଶ ଚ, ନେକ୍ସଟ ଅଂଶ ମଧ୍ୟ ଚ, ନେକ୍ସଟ ଅଂଶ ବି ଚ ଏକା, ନେକ୍ସଟ ଅଂଶ ବି ଚ। ଚାରୋଟି ସମ ଅଂଶରେ ବା ସମାନ ଚାରୋଟି ସମ ଭାଗରେ ବିଭକ୍ତ କରାଯାଇଛି। ହେଲେ ପ୍ରଥମ ଅଂଶ ଚ ହେଲେ ଦୁଇଟି ଅଂଶ ଯଦି ନେବା 12 ଆସିବ, ତିନୋଟି ଅଂଶ ଯଦି ନେବ ତାହେଲେ 18 ଆସିବ, ଚାରୋଟି ଅଂଶ ହେଲେ ପୁରାପୁରି 24 ହେବ। ଠିକ ଅଛି, ବୁଝିପାରୁଛ ପିଲାମାନେ? ତେଣୁକରି 6 ଇଣ୍ଟୁ 3 18 ଆସିବ। ହେଲା, ଦେଖନ୍ତୁ ଏଠି 24କୁ ଚାରୋଟି ସମାନ ଅଂଶରେ ଆମେ ବ୍ୟବହୃତ, ପ୍ରତ୍ୟେକ ଅଂଶରେ ଅଂଶଟି ଚ। ଠିକ ଅଛି, ଯେତିକି ଅଂଶ ଦରକାର ସେତିକି ନେବେ। ଦୁଇଟି ଅଂଶ ନେଲେ 12, ତିନୋଟି ଅଂଶ ନେଲେ 18, ଚାରିଟା ଅଂଶ ନେଲେ ପୁରାପୁରି 24। ଠିକ ଅଛି, ବୁଝିପାରୁଛ? ଲେଖିନିଅନ୍ତୁ ପିଲାମାନେ। ଆପଣମାନେ ଚାହିଁଲେ ଅନ୍ୟ ମେଥଡ଼ରେ ମଧ୍ୟ କରିପାରିବେ। ବୁଝିପାରୁଛନ୍ତି ନା ନାହିଁ? ଆୟତକ୍ଷେତ୍ର ଚିତ୍ର କରିପାରିବେ ବା ବର୍ଗକ୍ଷେତ୍ର ଚିତ୍ର କରିକି ଦେଖାଇ ପାରିବେ, ସଂଖ୍ୟା ରେଖାରେ ଦେଖାଇ ପାରିବେ, ଯେମିତି ହେଲେ ମଧ୍ୟ କରିପାରିବେ, ଆପଣଙ୍କର ଇଚ୍ଛା। ସେଟା ମୁଁ ଏମିତି ଦେଖାଇଲି। ଠିକ ଅଛି, ନେକ୍ସଟ ପ୍ରଶ୍ନ, କେଉଁ ସଂଖ୍ୟାର 2 ଗୁଣ 4.1/2 ଅଟେ? ତୁମେ ସଂଖ୍ୟାଟିକୁ କିପରି ପାଇଲ ତାହା ମଧ୍ୟ ଲେଖ। ଦେଖନ୍ତୁ, ମନେକର ସଂଖ୍ୟାଟିକୁ ଏକ୍ସ ନେବା। ଠିକ ଅଛି, ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? ସେଇ ସଂଖ୍ୟାଟିର 2 ଗୁଣ, 2 ଗୁଣ ମାନେ କ'ଣ କରିବେ? ଇଣ୍ଟୁ 2, ଏକ୍ସକୁ 2ରେ ଗୁଣିଲେ କେତେ ପାଇବା ଆମେ? 4 and 1/2, that is equal to 9/2। ଠିକ ଅଛି, ହେଲେ ଏବେ କ'ଣ କରିବେ? 2x is equal to 9/2 ଆସିଲା। ହେଲେ ଏ ଦୁଇଟା 2x, 2 ଗୁଣନ ଏକ୍ସ ଅଛି, ସେପଟରେ ଯଦି ନେଇଯିବା ଗୁଣନଟା ସେପଟେ ଗଲେ ହରଣ ହେଇଯିବ। ତେଣୁକରି 9/2 ଇଣ୍ଟୁ 1/2 ହେଲା, therefore 9/4, x is equal to କେତେ ଆସିଲା? 9/4। ଠିକ ଅଛି, ଲେଖି ନିଅନ୍ତୁ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, 6 into 1/2 plus 2 into 1/4 ର ଯୋଗଫଳ ନିର୍ଣ୍ଣୟ କର। ଦେଖନ୍ତୁ, 6 ଇଣ୍ଟୁ 1/2 ମାନେ କଟାକଟ ହେଇଯିବ, 2 1 2 ତିରିକି 6 ହେଲା, ପ୍ଲସ୍ 2 ଇଣ୍ଟୁ 1/4, ଏଇଟା ମଧ୍ୟ କଟକଟ ହେବ, 2 1 2 2 ଗୁଣ 4 ହେଲେ କେତେ ଆସିଲା? 3 ପ୍ଲସ୍ 1/2। ଦେଖନ୍ତୁ, 3 ମାନେ 3/1 ଲେଖିଦେବେ, ଏଠି 1/2 ଅଛି ହେଲା। ଲସ କାଟି ଦିଅନ୍ତୁ, 2 ଲସ କାଟିଲେ ତୁମେ ପାଇବେ କେତେ? 7/2। 7/2 ହେଉଛି, ଦେଖ, ଲବ ଅଧିକ ଅଛି ହରଠାରୁ, ତେଣୁକରି ଏହା ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ଆକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦିଅନ୍ତୁ। ହେଲେ ଲବ 7କୁ ହର 2ରେ ହରଣ କରିବା, ଭାଗ କଲେ କ'ଣ ହେଲା? କେତେ ଆସିଲା ଦେଖନ୍ତୁ, 3 3.1/2। ଠିକ ଅଛି, ଲେଖି ନିଅନ୍ତୁ ପିଲାମାନେ। ନେକ୍ସଟ ପ୍ରଶ୍ନ, ଯଦି କୌଣସି ସଂଖ୍ୟା ଏବଂ 11 ମଧ୍ୟରେ ଥିବା ଅନ୍ତର 4.3/5 ହୁଏ, ତେବେ ସଂଖ୍ୟାଟି କେତେ ହେବ? ତୁମେ ସଂଖ୍ୟାଟିକୁ କିପରି ପାଇଲ ତାହା ମଧ୍ୟ ଲେଖ। ମନେକର ସଂଖ୍ୟାଟିକୁ ଏକ୍ସ ନେବା, ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? ସଂଖ୍ୟାଟିର 11 ମଧ୍ୟରେ ଅନ୍ତର, ତାମାନେ ଏକ୍ସ ମାଇନସ୍ 11 ଡିଫରେନ୍ସଟା is equal to 4 and 3/5। ଦେଖନ୍ତୁ, ଏହା ହେଉଛି ଗୋଟେ ମିଶ୍ର ଭଗ୍ନ ସଂଖ୍ୟା, ଆଗକୁ ଚେଞ୍ଜ କରିଦେବା, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ପରିଣତ କରିଦେବା। ଦେଖନ୍ତୁ, 4 5 20 ପ୍ଲସ୍ 3 23/5। ଠିକ ଅଛି, 23/5। ଦେୟାରଫୋର ଏକ୍ସ ଇକ୍ୱାଲ କ'ଣ ହେବ? ଏହି ମାଇନସ୍ 11ଟା ରାଇଟ୍ ସାଇଡ୍ ଗଲେ ପ୍ଲସ୍ ହେଇଗଲା। ଦେଖନ୍ତୁ, 23/5 plus 11/1, 11 minus 11/1 ଲେଖିପାରିବେ। ଦେଖନ୍ତୁ, 5କୁ 1କୁ ଲସ୍ ନେଇଯିବା 5, ତେଣୁକରି 23 plus 55 is equal to 78/5, that is equal to, ଏହା ମଧ୍ୟ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, କାହିଁକି ଲବ ଅଧିକ ଅଛି, ହର କମ୍ ଅଛି। ଯେତେବେଳେ ଅପ୍ରକୃତ ଭଗ୍ନ ସଂଖ୍ୟା ଆସିବ, ସେଠି ଆପଣମାନେ ଚାହିଁଲେ ମିଶ୍ର ଭଗ୍ନ ସଂଖ୍ୟାକୁ ମଧ୍ୟ ପରିଣତ କରିଦେଇପାରିବେ। ଦେଖନ୍ତୁ, 78କୁ 5ରେ ହରଣ କଲେ, ଭାଗ କଲେ 15 ଆସିଲା, ଭାଗ ଶେଷ 3 ରହିଲା, ତେଣୁକରି 15.3/5, 15 and 3/5। Therefore x is equal to 15 and 3/5। ଠିକ ଅଛି, ଲେଖି ନିଅନ୍ତୁ ପିଲାମାନେ। ତାହେଲେ ଆଜି ଆମେ କ'ଣ ଶିଖିଲେ? ଦେଖନ୍ତୁ ପିଲାମାନେ, ଆଜି ଆମେ ଉତ୍କର୍ଷ ମ୍ୟାଥମେଟିକ୍ସର କାର୍ଯ୍ୟଫର୍ଦ୍ଦ 12 ସମଭଗ୍ନ ସଂଖ୍ୟା ବିଷୟରେ ଆମେ ଆଲୋଚନା କରୁଥିଲେ। ଏହି କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରତ୍ୟେକ ପ୍ରଶ୍ନଟିକୁ ଆମେ ଡିସ୍କସନ୍ କରୁଛେ। Okay, I hope you like this video. Please hit the like button and share this video to all your friends, classmates and all those who are reading in 9th class in this year and who require it. You please share this video. Thanks for watching. Jai Hind, Jai Jagannath.